ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାୟୁଜନିତ ରୋଗ ବା ଆମର ଗ୍ୟାସ୍ ଫର୍ମେସନ୍ ହେଇକି ଯେଉଁ ରୋଗ ଗୁଡ଼ାକ ହେଉଛି, ତାର ସମାଧାନ ପାଇଁ ଯେଉଁ ଯୌଗିକ ଅଭ୍ୟାସ ରହିଛି, ଯୋଗରେ ଯେଉଁ ସବୁ ଅଭ୍ୟାସ ରହିଛି, ତାକୁ ଆମେ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ଆମେ ଯେଉଁ ବାୟୁ ଯେଉଁ ରହିଛି, ସେଥିପାଇଁ କିଛି ମୁଦ୍ରା ବି ରହିଛି। ମାନେ ଏତେ କଷ୍ଟ ଆସନ ନ କରିକିରି ବି ଆମେ ଯେଉଁ ମୁଦ୍ରା ଦ୍ୱାରା ବି ଆମେ କିଛି ଏ ଯେ ଦେଖନ୍ତୁ, ମୁଁ ଆଗରୁ କହିଥିଲି ଆପଣଙ୍କୁ, ଯେଉଁ ପାଞ୍ଚଟି ଆଙ୍ଗୁଠି ହେଉଛି ପାଞ୍ଚଟି ତତ୍ତ୍ୱ। ସୋ ଏଇଟା ହେଉଛି ବାୟୁ ତତ୍ତ୍ୱ। ତେଣୁ ବାୟୁର ଯଦି କିଛି ସମସ୍ୟା ରହିଛି, ତାହେଲେ ଆମେ ବାୟୁ ମୁଦ୍ରା କରିପାରିବା। ତେଣୁ ଏଇ ଯେଉଁଟାକୁ ବିଶି ଆଙ୍ଗୁଠି ବା ଇଣ୍ଡେକ୍ସ ଫିଙ୍ଗରକୁ ଆମେ କ'ଣ କରିବା ନା ବୁଢ଼ା ଆଙ୍ଗୁଠି ତଳେ, ଥମ୍ ତଳେ ରଖିବା ରୁଟ୍ରେ କିରି। ତାପରେ ବୁଢ଼ା ଆଙ୍ଗୁଠି ତାକୁ ଚାପିବା, ହେଲା ତ? ଏଟାକୁ ଚାପିକିରି ପୁଣି ଆଣ୍ଠୁ ଉପରେ ରଖିବା। ତାପରେ ଆଖି ବନ୍ଦ କରିକିରି ଆମେ ଯୋଗିକ ବ୍ରିଦିଂ ଅଭ୍ୟାସ କରିପାରିବା। ମୁନି ଋଷିମାନେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଥିଲେ, ତାକୁ ଅଭ୍ୟାସ କରିପାରିବା। ଆଚ୍ଛା ରୋଜାଲିନ୍, ଆମେ ତାପରେ ନେକ୍ସଟ ମୁଦ୍ରାକୁ ଯିବା, ଅପାନ ବାୟୁ ମୁଦ୍ରା। କାରଣ ଆମର ଯେଉଁ ଗ୍ୟାସଟା ଦେଖନ୍ତୁ, ଆମର ଯେଉଁ ବାୟୁ କଥା କହିଲା ବେଳକୁ ଯୋଗରେ ସେ କହୁଛନ୍ତି ଆମର ପାଞ୍ଚଟି ବାୟୁ ଅଛି। ମାନେ ଗୋଟେ ବାୟୁ ଉପରକୁ ଯାଉଛି, ଯେଉଁଟା ପ୍ରାଣବାୟୁ ଯିବା ଆସିବା କରୁଛି, ଆମେ ନେବା ଆଣିବା କରୁଛେ, ରାଇଟ୍? ଆଉ ଗୋଟେ ବାୟୁ ଅଛି ତଳକୁ ଯାଉଛି, ଏଇଟା ପ୍ରାଣବାୟୁ। ଅପାନ ବାୟୁ ଯେଉଁଟା ତଳକୁ ଯାଉଛି, ଏଇଟା ସମାନ ବାୟୁ, ଏଇଟା ସମାନ ହେଇକି ଅଛି। ତାପରେ ଆଉ ଦୁଇଟା ଗୋଡ଼, ଦୁଇ ହାତ, ଆମେ ଯେଉଁ ଆଖି ମିଜିମିଜି କରୁଛେ, ମୁଣ୍ଡ, ଏଥିରେ ରହିଲା ଉଦ୍ୟାନ ବାୟୁ। ତେଣୁ ଆମର 1, 2, 3, 4, ଆଉ ଗୋଟେ ରିଜର୍ଭ ବାୟୁ ଥାଏ, ଯେଉଁଠି କିଛି ସର୍ଟ ପଡ଼ିଯାଏ ସେ ବାୟୁ ସେଠିକି, ଯେଉଁଟାକୁ ବ୍ୟାନ ବାୟୁ କୁହାଯାଏ। ତେଣୁ ଆମେ ଏଇ ଯେଉଁ ତଳ ବାୟୁ ଦ୍ୱାରା ବହୁତ କିଛି ରୋଗ ହୁଏ। ତେଣୁ ଅପାନ ବାୟୁ ମୁଦ୍ରା ଗୋଟେ ରହିଛି। ସେଟାକୁ କେମିତି କରିବା ନା ଏମିତି ଯେମିତି ଜ୍ଞାନ ମୁଦ୍ରାରେ ଏଇ ଯେଉଁ କାଣି ଆଙ୍ଗୁଟାକୁ, ଯେଉଁଟାକୁ ବିଶି ଆଙ୍ଗୁଟାକୁ ରଖନ୍ତି, ଆମେ ଏଇଠିକିରି ତାକୁ ରଖିବା। ତାପରେ ମଝି ଆଙ୍ଗୁଠି ଆଉ ଅନାମିକା ଆଙ୍ଗୁଠି, ମିଡିଲ୍ ଫିଙ୍ଗର ଆଉ ରିଙ୍ଗ ଫିଙ୍ଗର ଦୁଇଟାକ ଛୁଇଁବ କେଉଁଠି ନା ବୁଢ଼ା ଆଙ୍ଗୁଠିର ଟପ୍କୁ, ଅଗ୍ରଭାଗକୁ। ଆଉ ଏଇ ଯେଉଁଟା ଏଇଟା କାଣି ଆଙ୍ଗୁଠି, ଏଇଟାକୁ ସିଧା ରଖିବା, ହେଲା ତ? ପୁଣି ସେମିତି ଆଖି ବନ୍ଦ କରି ବସିବା। ଇଏ ରହିଲା ମୁଦ୍ରା ପାଇଁ ରହିଲା। ତାପରେ ଆମେ ଧୀରେ ଧୀରେ ଯିବା, ଆସନ କରିବାକୁ ଯିବା, ପଦ ସଞ୍ଚାଳନ ଆସନ, ଯେଉଁଟାକୁ ସାଇକ୍ଲିଂ କହନ୍ତି। ରୋଜାଲିନ୍, ଆସ ଆମେ ସାଇକ୍ଲିଂ ଅଭ୍ୟାସ କରିବା। ଏଥର ଆମେ ଏଲ୍ବୋ ସପୋର୍ଟରେ, ମାନେ ଯେଉଁ କହୁଣିକି ଭରା ଦେଇକରି ଆମେ ଅଭ୍ୟାସ କରିବା। ଆଗରୁ ଆମେ ଶୋଇକି ଅଭ୍ୟାସ କରୁଥିଲେ। ଆଚ୍ଛା ଦେଖ, କହୁଣି ଯେତେବେଳେ ଭରା ଦେଇକି ଅଭ୍ୟାସ କରିବା, ଏଠି ଧରିବା, ବାସ୍ ପଦ ସଞ୍ଚାଳନ କରିବା। ତ ଡାହାଣ ଗୋଡ଼ ହୋଲ୍ଡ କରିବା ପ୍ରଥମେ। ଏଇ ଯେଉଁ ପାଦ ଆଙ୍ଗୁଠି ଗୁଡ଼ାକ ନିଜ ଆଡ଼କୁ ମୁହଁ କରିଥିବ, ଆଉ ଗୋଟେ ବାଁ ଗୋଡ଼ଟା ଆଗକୁ। ତାପରେ କଣ୍ଟିନ୍ୟୁଅସଲି ଆମେ ନ ରୋକିକିରି ଗୋଟେ ବଡ଼ ସର୍କଲ୍ କରିବା, ଗୋଟେ ବଡ଼ ଚକ୍ର କରିବା। ଧୀରେ ଧୀରେ ନର୍ମାଲ ନିଶ୍ୱାସ ପ୍ରଶ୍ୱାସ, ତୁମ ନିଜ ଇଚ୍ଛା ଅନୁସାରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବ, କିନ୍ତୁ ଫାଷ୍ଟ ହେବନି, ଧୀରେ କରିବା। ପାଞ୍ଚଟି ଚକ୍ର କରିସାରିଲା ପରେ ଆମେ କ'ଣ କରିବା ପୁଣି ନା ରିଭର୍ସ କରିବା, ଓଲଟା ରିଭର୍ସ ସେମିତି। ଏହାଦ୍ୱାରା ନିତମ୍ବ, ଆମର ଯେଉଁ ଜଙ୍ଘ, ପେଟ ଆଉ ଯେଉଁ ଆମର ଯେଉଁ ତଳକୁ ଯାଏ ଅପାନ ବାୟୁ, ସମାନ ବାୟୁ ଉପରେ ପ୍ରଭାବ ପଡ଼ିକି ହେଇଥାଏ। ତ ଆମେ ରିଲାକ୍ସ କରିଯିବା। ସେମିତି ଏଲ୍ବୋ ସପୋର୍ଟରେ ବସିଥିବା, ଆଖି ବନ୍ଦ କରିଦେବା। ଯେତେବେଳେ ଭିତରୁ ପବନ ନେଉଛେ, ପେଟ ଛାତି ଫୁଲି ଉଠୁଛି। ଯେତେବେଳେ ଛାଡ଼ୁଛେ, ଛାତି ଆଉ ପେଟ ତଳକୁ ଯାଉଛି। ତ ଲଙ୍ଗସଟା ଗୋଟେ ବେଲୁନ ଭଳିଆ। ତେଣୁ ଆମେ ଭିତରୁ ଯେତେବେଳେ ନେଉଛେ, ପେଟ ଛାତି ଉପରକୁ ଉଠୁଛି। ଯେତେବେଳେ ଛାଡ଼ୁଛେ, ଛାତି ଆଉ ପେଟ ତଳକୁ ଯାଉଛି। ଏଥର ଆମେ ପାଦ ଚକ୍ର କରିବା। ତେଣୁ ଡାହାଣ ଗୋଡ଼କୁ ଆମେ ବୁଲେଇବା। ଦେଖନ୍ତୁ, ଟିକେ ନାକୁ ଉଠେଇଦେବା, ଟୋଜ୍ ପଏଣ୍ଟିଂ ଆଉଟୱାର୍ଡ଼, ପାଦ ଆଗକୁ ସାମ୍ନାକୁ। ତାପରେ ଗୋଟେ ବଡ଼ ସର୍କଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା। ଆଣ୍ଠୁ ସିଧା ରଖିଥିବା। ତେଣୁ ଆମର ଯେଉଁ ଦେଖନ୍ତୁ, ଏଇଠି ଯେଉଁ ଜଏଣ୍ଟ ଅଛି, ହିପ୍ ଜଏଣ୍ଟ, ଯେଉଁ ନିତମ୍ବର ଯେଉଁ ସନ୍ଧି ଅଛି, ତାହା ବୁଲିଲା ଦ୍ୱାରା ଯେଉଁ ଆମ ଯେଉଁ ତଳକୁ ଯେଉଁ ଯାଏ ଯେଉଁ ଅପାନ ବାୟୁ, ତାହା କାର୍ଯ୍ୟକ୍ଷମ ହେଇପାରିବ। ତାପରେ ଓଲଟା ବୁଲେଇବା, ରିଭର୍ସ, ଓଲଟା ବୁଲେଇବା ସେଇ ଗୋଡ଼। ସେମିତି 5 ଥର ବୁଲେଇବା ଆମେ ଧୀରେ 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 ଧୀରେ, ଆଉ ବଡ଼ ସର୍କଲ କରିବା ପାଇଁ ଚେଷ୍ଟା କରିବା। ଆଉ ଆଣ୍ଠୁ ସିଧା ରଖିଥିବା, ମନେ ରଖିଥିବା, ଆଣ୍ଠୁ ବଙ୍କା କରିବେନି, କାରଣ ୟାର ପ୍ରେସରଟା ସନ୍ଧିରେ କିରି ପଡ଼ିବା ଦରକାର, ଯେଉଁ ନିତମ୍ବର ସନ୍ଧି, ଯେଉଁ ହିପ୍ ଜଏଣ୍ଟରେ ଆସିବା କଥା। 5 ଥର ହେଇଗଲା, ରିଲାକ୍ସ ହେଇଯିବା। ସେଇ ସମାନ ଅଭ୍ୟାସ ଆମେ କ'ଣ କରିବା ନା ବାଁ ଗୋଡ଼ରେ ଅଭ୍ୟାସ କରିବା। ତେଣୁ ବାଁ ଗୋଡ଼ ଟିକେ ଟେକିଦେବା, ଟେକିକିରି ପୁଣି ଷ୍ଟାର୍ଟ କରିବା।
ଆମର କ୍ଲକ୍ ୱାଇଜ୍ ଘଣ୍ଟା ଯେମିତି ବୁଲେ ହେଲା ସେମିତି, ମାନେ ଆଣ୍ଠୁ ସିଧା ଥିବ, ଟୋଜ୍ ପଏଣ୍ଟିଂ ଆଉଟୱାର୍ଡ଼, ପାଦର ଆଙ୍ଗୁଠି ଗୁଡ଼ିକ ବାହାରକୁ ମୁହଁ କରି ରହିଥିବ। 5 ଥର କରିସାରିଲା ପରେ ଆମେ କ'ଣ କରିବା ନା ପୁଣି ତାକୁ ରିଭର୍ସ କରିବା, ଓଲଟା କରିବା ହେଲା, ଓଲଟା କରିବା, ଓଲଟା ବୁଲେଇବା। ସେମିତି ଆପଣ ଆଖି ଖୋଲା କରିକି ବି ଅଭ୍ୟାସ କରିପାରନ୍ତି, ଆଖି ବନ୍ଦ କରିକି ବି ଅଭ୍ୟାସ କରିକିରି ମନଟା କ'ଣ କରିବେ ନା ସବୁବେଳେ ଯେଉଁ ହିପ୍ ଜଏଣ୍ଟ ଅଛି ସେଇଠି ରଖିବେ, ଯେଉଁ ନିତମ୍ବର ସନ୍ଧି ଯେଉଁ ଅଛି ସେଇଠି ରଖିବେ। ତାପରେ ହେଇଗଲା ପରେ ରିଲାକ୍ସ ହେଇଯିବା, ପୁଣି ଆଖି ବନ୍ଦ କରିଦେବା, ପୁଣି ନ୍ୟାଚୁରାଲ ଆଉ ନର୍ମାଲ ବ୍ରିଦିଂ। ଦେଖନ୍ତୁ, ଯୋଗ ଆସନ ଆଉ ବ୍ୟାୟାମ ଭିତରେ ଅଳ୍ପ ଟିକେ ଫରକ ରହିଛି, କାରଣ ବ୍ୟାୟାମରେ ଆମେ ଆୱାର ହେଉନେ, ଏଥିରେ ଆମକୁ ବାରମ୍ବାର ଆୱାର ହେବାକୁ ପଡ଼ୁଛି ଯେ କେମିତି ଗୋଡ଼ ଯାଉଛି, କେମିତି ଆମ ନିଶ୍ୱାସ ପ୍ରଶ୍ୱାସ, ମାନେ ମନଟାକୁ ବାରମ୍ବାର ବର୍ତ୍ତମାନକୁ ଆଣିବାକୁ ପଡ଼ିଥାଏ। ତାପରେ ଆଖି ଖୋଲିବା। ଏଥର କ'ଣ କରିବା, ଆମେ ଦୁଇ ଗୋଡ଼କୁ ଏକା ସାଙ୍ଗରେ ବୁଲେଇବା, ପାଦ ଆଗକୁ ସାମ୍ନାକୁ, ଆଣ୍ଠୁ ସିଧା ରହିଥିବ, ବୁଲେଇବା, ଗୋଟେ ବଡ଼ ସର୍କଲ କରିବା ପାଇଁ ଚେଷ୍ଟା କରିବା। ପୁଣି ରିଭର୍ସ, ଓଲଟା। ଟିକେ ରିଲାକ୍ସ ହେଇଯିବେ, ଆଖି ବନ୍ଦ କରିଦେବେ। ଆପଣ ଦେଖନ୍ତୁ, ଏଇ ଅଭ୍ୟାସ କରିବା ଦ୍ୱାରା କେଉଁଠି ପ୍ରଭାବ ପଡ଼ୁଛି ପେଟରେ, ଆଉ ଯେଉଁ ଆମର ଯେଉଁ ହିପ୍ ଜଏଣ୍ଟ, ଯେଉଁ ନିତମ୍ବର ସନ୍ଧି ଅଛି ସେଇଠିକି ମନକୁ ରଖିବେ, ବା ଆମର ଯେଉଁ ପେଟ ତଳି ଅଂଶରେ ସେଇଠି ବି ମନକୁ ରଖିପାରନ୍ତି, କାରଣ ସେଇଠି ହିଁ ଅପାନ ବାୟୁ ରହିଛି ଯେଉଁଟାକି ତଳକୁ ମୁଭ୍ କରେ। ଆଉ ସେଇଟା ତଳକୁ ମୁଭ୍ ନ କରିପାରିବା ଯୋଗୁଁ, ସେଇଟା ତଳକୁ ନ ଯାଇପାରିବା ଯୋଗୁଁ ସେଇଟା ଉପରକୁ ଉଠିବାକୁ ଚେଷ୍ଟା କରେ, ସେଇଥିପାଇଁ ପେଟ ଦରଜ ହୁଏ, ପେଟ କାଟେ, ବା ଆମର ହାକୁଟି ହୁଏ ବା ଛିଙ୍କ ହୁଏ, ଏମିତି ବହୁତ ପ୍ରକାର ବାୟୁ ରୋଗ ହେଇଥାଏ। ଆମେ ଟିକେ ବସି ପଡ଼ିବା, ପଳେଇ ଆସନ୍ତୁ ନର୍ମାଲ ପୋଜିସନକୁ, ଆଖି ବନ୍ଦ କରିଦେବା, ଅପାନ ବାୟୁ ମୁଦ୍ରା କରି ବସିବା। ଅପାନ ବାୟୁ ମୁଦ୍ରା ଯେତେବେଳେ କରିବା, ଆମ ମନକୁ ଯେଉଁ ପେଟ ତଳେ ଯେଉଁ ଅଂଶ ଅଛି, ଶରୀରର ଯେଉଁ ଅଂଶ ଅଛି, ଯେଉଁ ଅଙ୍ଗ ଅଛି, ସେଇଠି ରଖିବା, କାରଣ ସେଇଠି ଅପାନ ବାୟୁ ଯେଉଁ ବାୟୁଟା ତଳକୁ ଗତି କରେ ବା ମୁଭ୍ କରେ ସେଇଠି ରହିଛି। ତେଣୁ ତଳେ ମନ, ଆମର ଯେଉଁ ଶରୀରର ତଳ ଭାଗରେ ମନକୁ ରଖିବା। ଆଜି ଆମେ ବାୟୁ ଦୋଷ ଦୂରୀକରଣ କରିବା ପାଇଁ ଯୋଗ ଅଭ୍ୟାସ କଲେ, ଯେଉଁଟା ଗ୍ୟାସ୍ କହୁଛନ୍ତି, ଯେଉଁ ପେଟ କାଟିବା, ଛିଙ୍କ ହେବା ବା ହାକୁଟି ଆସିବା ବା ଆମର ଠିକ୍ରେ ହଜମ ନ ହୋଇକି ଯେଉଁ ବାୟୁ ଯେତେକ ସମସ୍ୟା ରହିଛି ତାର ମାନେ ସମାଧାନ ପାଇଁ ଆଜି ଆମେ ଯୋଗ ଅଭ୍ୟାସ କଲେ। ଆମର ଏହି କାର୍ଯ୍ୟକ୍ରମକୁ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।